ଆଜିର ଭିଡ଼ିଓରେ ନୂଆ ବର୍ଷ କାହିଁକି ପାଳନ କରାଯାଏ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ନବବର୍ଷ ଏକ ନୂଆ ଆରମ୍ଭରେ ପ୍ରତୀକ, ଯାହାର ଆମେ ଗତକାଲିକ ସମୟରେ ଚିନ୍ତନ କରି ଭବିଷ୍ୟତ ପାଇଁ ନୂଆ ସପନ ଦେଖୁ। 2026 ପ୍ରବେଶ ଏକ ସୁଯୋଗ, ଯାହା ଆମର ଲକ୍ଷ୍ୟ ପୁନର୍ନିର୍ଦ୍ଧାରଣ, ପରିବର୍ତ୍ତନକୁ ଗ୍ରହଣ କରିବା ଏବଂ ଆଗାମୀ ଭବିଷ୍ୟତ ପାଇଁ ତିଆରି କରିବାକୁ ପ୍ରେରିତ କରେ। ଏହା ଆଶା, ଉତ୍ସବ ଏବଂ ସଂକଳ୍ପର ସମୟ, ଯାହା ଆମକୁ ଆମ ପଦକ୍ଷେପକୁ ଆମର ସଂକଳ୍ପରେ ଆମେ ଏକତ୍ର ହେବା। ନବବର୍ଷର ମହତ୍ତ୍ୱ। ନବବର୍ଷ ପୁନର୍ଜୀବନ ଏବଂ ଉନ୍ନତିର ପ୍ରତୀକ। ସଂସ୍କୃତି ଏବଂ ଦେଶଗୁଡ଼ିକରେ ଲୋକମାନେ ଏହି ଅବସରକୁ ଉତ୍ସାହର ସହ ଉଦଯାପନ କରନ୍ତି, ଯାହା ଉନ୍ନତି ଏବଂ ସମୃଦ୍ଧି ପ୍ରାପ୍ତିର ସାଧାରଣ ଇଚ୍ଛାକୁ ପ୍ରକାଶ କରେ। ନବବର୍ଷ ସଂକଳ୍ପର ପରମ୍ପରା ଆମେ ନିଜର ସୁଧାର ଆଣିବା ପ୍ରବୃତ୍ତିକୁ ଦର୍ଶାଏ। ବ୍ୟକ୍ତିଗତ ଉନ୍ନତି, ପେଶାଗତ ସଫଳତା କିମ୍ବା ସମ୍ପର୍କରେ ଶକ୍ତିକରଣ ନବବର୍ଷର ଏକ ପ୍ରେରଣା। 2025 ପାଇଁ ଅନୁଭବ। ଆମେ ଆଗକୁ ଯାଉଥିବା ବେଳେ ଗତକାଲିକ ଅନୁଭବରେ ଚିନ୍ତନ କରିବା ଆବଶ୍ୟକ। 2025 ଅବହେଳିତ, ଚ୍ୟାଲେଞ୍ଜ, ସଫଳତା ଏବଂ ଶିକ୍ଷାର ସାଥୀ ସହ ବିଶ୍ୱ ପ୍ରସିଦ୍ଧ ଭାବରେ ଏହି ଟେକ୍ନୋଲୋଜିର ଉନ୍ନତି, ପରିବେଶ ପ୍ରତି ଜାଗରଣ ଏବଂ ଆନ୍ତର୍ଜାତିକ ସହଯୋଗ ସହିତ ଆଗେଇ ଗଲା। ଜୀବନରେ ନିଜର ପ୍ରୟାସ ଆଉ ସଫଳତାରେ ମାନବ ଅଗ୍ରସର ହୋଇଛି। ଏହି ପାଠ ଗୁଡ଼ିକୁ ଆଗାମୀ ଯାତ୍ରାରେ ପ୍ରୟୋଗ କରିବା ଜରୁରୀ। 2026 ପାଇଁ ଆଶା ଏବଂ ଲକ୍ଷ୍ୟ। 2026ରେ ଲୋକମାନେ ଉତ୍ସାହ ଏବଂ ନିଶ୍ଚୟ ସହିତ ପଦକ୍ଷେପ ଆରମ୍ଭ କରିଛନ୍ତି। କେହି ତାଙ୍କର କାର୍ଯ୍ୟ ସଫଳତାରେ ଧ୍ୟାନ ଦିଅନ୍ତି, କେହି ସ୍ୱାସ୍ଥ୍ୟ ସମ୍ପର୍କ କିମ୍ବା ପରିବେଶ ସମ୍ପ୍ରତିକରଣ ଉପରେ ସମାଜର ଉପଯୁକ୍ତ ଲକ୍ଷ୍ୟ ହାସଲ। ସାଧାରଣତଃ ଭବିଷ୍ୟତରେ ଉନ୍ନତି ଘଟାଇବା ନିମନ୍ତେ ଲକ୍ଷ୍ୟ ରଖିଥାନ୍ତି। ଶିକ୍ଷାରେ ଅଗ୍ରଗତି, ପରିବେଶରେ ସମସ୍ୟା ଆଉ ଶାନ୍ତିର ଉନ୍ନୟନ ଏହାର ମୂଳ ମନ୍ତ୍ର। ସଂକଳ୍ପ ଏକ ପ୍ରାଚୀନ ପରମ୍ପରା। ନବବର୍ଷର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ନୂଆ ସଂକଳ୍ପ କରିବା। ଖରାପ ଅଭ୍ୟାସ ଛାଡ଼ିବାକୁ, ସ୍ୱାସ୍ଥ୍ୟକର ଜୀବନ ପ୍ରବାହ ଅନୁସରଣ କରିବା, ବ୍ୟକ୍ତିଗତ ଉନ୍ନତିର ପ୍ରତୀକ ହୁଅନ୍ତୁ। ସଂକଳ୍ପରେ ଖରାପ ପରିସ୍ଥିତି ଥାଏ। ଏହା ଲୋକଙ୍କ ଆଶା ଏବଂ ମନୋଭାବକୁ ପ୍ରକାଶ କରେ। ସଂକଳ୍ପକୁ ସଫଳ କରିବା ପାଇଁ ଛୋଟ ପଦକ୍ଷେପ ନିଆଯାଇପାରିବ। ବିଶ୍ୱରେ ଉତ୍ସବ ଏବଂ ପରମ୍ପରା। ଭାରତରେ ପ୍ରତ୍ୟେକ ଅଞ୍ଚଳ ତାଙ୍କର ସଂସ୍କୃତି ଅନୁଯାୟୀ ପରମ୍ପରା ଅନୁସାରେ ଉତ୍ସବ ପାଳନ କରନ୍ତି। ଜାପାନରେ ପରିବାର ସଦସ୍ୟମାନେ ଘର ସଫା କରନ୍ତି ଏବଂ ପରମ୍ପରାଗତ ଭୋଜନରେ ସୁବାସ ପାଆନ୍ତି। ଏହି ଉତ୍ସବରେ ଭିନ୍ନତା ଥିଲେ ମଧ୍ୟ ସମସ୍ତଙ୍କର ଆଶା ଏବଂ ସଫଳତା ଥାଏ। 2026 ପାଇଁ ପ୍ରଯୁକ୍ତି ଏବଂ ପରିବେଶ। 2026 ପ୍ରଯୁକ୍ତିରେ ଅଧିକ ଉନ୍ନତିର ପ୍ରତିଶ୍ରୁତି ଦେଉଛି। ଏକ ନୂତନ ଯୁଗ ଏବଂ ପରିବେଶ ପ୍ରତି ଉତ୍ସର୍ଗ ଏହାର ମୂଳ ଉଦ୍ଦେଶ୍ୟ। ନିଷ୍କର୍ଷ। ନବବର୍ଷ ଆଶା ଏବଂ ଅନନ୍ତ ସମ୍ଭାବନାର ସୂଚନା ଦେଇଥାଏ। 2026 ଆମ ପାଇଁ ଅଗ୍ରଗତି ଆଣିବାର ସମୟ। ଆମେ ଆମ ଲକ୍ଷ୍ୟ ଗୁଡ଼ିକ ସୁନିର୍ଦ୍ଧାରଣ କରି ଏବଂ ପଦକ୍ଷେପ ଗୁଡ଼ିକ ସୁସଙ୍ଗତ ଭାବରେ ନେଲେ ଏହା ନିଶ୍ଚିତ ଆଗାମୀ ଜୀବନ ଆମକୁ ଏକ ସୁନ୍ଦର ଭବିଷ୍ୟତ ଦେବ। ଗତକାଲିକ ସମସ୍ୟା ଏବଂ ଅନୁଭବ ଆମକୁ ଶିଖାଇ ଦେଇଛି ଯେ କିପରି ଆମେ ଆଗକୁ ଯାଇପାରିବା। ଆମକୁ ଆଶା ରଖିବା ଓ ନିରନ୍ତର ପ୍ରୟାସ କରିବା ଜରୁରୀ। ଏହା ସମାଜରେ ଉନ୍ନତି ଆଣିବାରେ ଏବଂ ଆପଣଙ୍କ ସ୍ୱପ୍ନ ଗୁଡ଼ିକ ସାକାର କରିବାର ସମୟ। ଏଭଳି ଆଶା ପ୍ରତିଶ୍ରୁତି ସହିତ 2026 ଆମ ସମସ୍ତଙ୍କ ପାଇଁ ଏକ ସୁନ୍ଦର ଆରମ୍ଭ ହେବ।